ପରିବେଶରେ ସନ୍ନିବେଶିତ ଥିବା ଏ ମହାବିଦ୍ୟାଳୟର ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଏଠିକାର ଆୟୋଜିତ ହେଇଥିବା ସ୍ଥାପନା ଦିବସରେ ବିଭିନ୍ନ ମନୀଷୀମାନେ, ବିଭିନ୍ନ ମହନୀୟ ବ୍ୟକ୍ତିତ୍ୱମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକି ଯେଉଁଭଳି ଭାବରେ ଆସନ୍ତା ବର୍ଷ ଏହାର 50ତମ ସ୍ଥାପନା ଦିବସ ପାଳନ ହେବ, ସେ 50ତମ ସ୍ଥାପନା ଦିବସରେ ଯେଉଁଭଳି ଭାବରେ ଏକ ଭବ୍ୟ ଦିବ୍ୟ ଆକାରରେ ଆୟୋଜନ କରାଯିବ, ସେଥିପାଇଁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଏଠିକାର ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ଯାହା ଭିତ୍ତିଭୂମି ମୂଳକ ଅସୁବିଧା ଥିଲା ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ଦେଖନ୍ତୁ,
ସେ ଉତ୍ତର ମୁଁ ବିଧାନସଭାରେ ରଖିସାରିଛି।
ସାଂସଦ ଭାବେ ନିର୍ବାଚିତ ହେବା ପରେ ବଡ଼ଚଣା ମାଟିରେ ପ୍ରଥମ ଥର ପାଇଁ ଏ ସଂକଳ୍ପ ସମାବେଶ ବା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୈଠକ ହେଇଛି। ଇଲେକ୍ସନ୍ ପୂର୍ବରୁ ତାଙ୍କର ମନରେ ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଛି ଏବଂ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକଶିତ ଭାରତର ସ୍ୱପ୍ନ, ସେଇଟା ବିକଶିତ ଯାଜପୁର ଏବଂ ବିକଶିତ ବଡ଼ଚଣାରେ କେମିତି ପରିଣତ ହେବ, ସେମାନଙ୍କ ସହିତ ମୁଁ ମୋର ବକ୍ତବ୍ୟ ରଖିଲି ଏବଂ ମାନନୀୟ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯେତେ ପ୍ରକାର ଯୋଜନା ଅଛି, ତାହା ମଧ୍ୟ ବଡ଼ଚଣାରେ କେମିତି ଉନ୍ନତ ହେବ ଏବଂ ବଡ଼ଚଣାରେ ବିକଶିତ ହେବ, ତାହାର ବକ୍ତବ୍ୟ ରଖିଲି। ଏଠି ବଡ଼ଚଣାର ଶିକ୍ଷାର ବିକାଶ, ସଂସ୍କୃତିର ବିକାଶ, ଯେତେ ପ୍ରକାର କଲଚରାଲ ହେରିଟେଜ୍ ପଏଣ୍ଟ ତାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ସେଥିପାଇଁ ଆମେ ବଦ୍ଧପରିକର ଏବଂ ମାନନୀୟ ମନ୍ତ୍ରୀଙ୍କ ପାଖରେ ଏବଂ ଆମର ମାନନୀୟ ବିଧାୟକଙ୍କ ସାଙ୍ଗରେ ମିଶି ଆମେ ଏକ ବିକଶିତ ବଡ଼ଚଣା ଗଢ଼ିବୁ।
ରାଜ୍ୟର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗଢ଼ି ଉଠିବ ଏବଂ ସେଥିପାଇଁ ଯାହା ଯାହା ଭୂମିକା ଆମର ଆବଶ୍ୟକ ଅଛି, ସେ ଭୂମିକା ଆମେ ନିର୍ବାହ କରିବୁ ଏବଂ ଛାତ୍ରୀମାନଙ୍କ ପାଇଁ 100ଟି ବେଡ୍ର ହଷ୍ଟେଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ମନ୍ତ୍ରୀ ଦେବେ ଏବଂ ସେ ଏଠି ଖେଳ ପଡ଼ିଆକୁ ଡେଭଲପ୍ କରିବା ପାଇଁ ମଧ୍ୟ ଜବାବ ରଖିଲେ ଏବଂ ମୁଁ ବିଧାୟକ ହିସାବରେ ଏବଂ ସାଂସଦ, ଆମ ପ୍ରିୟ ସାଂସଦ, ତାଙ୍କର ଯାହା ଭୂମିକା ଦରକାର ଅଛି ଏଠି ସେଣ୍ଟ୍ରାଲ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ କରିବା ପାଇଁ, ତାହା ନିଶ୍ଚିତ ଭାବରେ କରାଯିବ। ଆସନ୍ତା ଦିନରେ ଏହାକୁ ଖାଲି ଜିଲ୍ଲାରେ ନୁହେଁ, ରାଜ୍ୟରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ତିଆରି କରିବା ପାଇଁ ଆମର ଯେଉଁ ସଂକଳ୍ପବଦ୍ଧତା ଅଛି, ତାକୁ ନିଶ୍ଚିତ ପୁରା କରାହେବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ
ଦେଖନ୍ତୁ, ଗ୍ରେଟର ଚଣ୍ଡିଖୋଲ କନସେପ୍ଟରେ ଆମେ ଚଣ୍ଡିଖୋଲ ଛକକୁ ଯେଉଁ ଢଙ୍ଗରେ ବିକଶିତ କରିବା କଥା, ଯେଉଁ ଢଙ୍ଗରେ ଆଗକୁ ନେବା କଥା, ଏଥିରେ ସମସ୍ତଙ୍କ ସହଯୋଗ ଲୋଡ଼ା। ୟା ଉପରେ ଅଧିକା ଟୀକା ଟିପ୍ପଣୀ ଦେବି ନାହିଁ, କିନ୍ତୁ ଆସନ୍ତା ଦିନରେ ଚଣ୍ଡିଖୋଲକୁ ସୁନ୍ଦର ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ଏକ ବିକଶିତ ଚଣ୍ଡିଖୋଲ କରିବା ପାଇଁ, ଚଣ୍ଡିଖୋଲର ସାଧାରଣ ଲୋକଟିଏ ଚଣ୍ଡିଖୋଲକୁ ଆସିକିରି ଯାହା ସୁବିଧା, ମୌଳିକ ସୁବିଧା ପାଇବା କଥା ତାହା ପାଉନାହିଁ, ତାକୁ ସୁବିଧା ଦେବା ପାଇଁ ଯାହା ଯାହା ଦରକାର ତାକୁ କରାଯିବ। ଜାତୀୟ ରାଜପଥ ବିଭାଗ ତାର ରାସ୍ତା ଚଉଡ଼ା କରିବାରେ କିଛି ବ୍ୟବସାୟୀଙ୍କୁ ନୋଟିସ୍ କରିଛି। ଏହା ମୋ ଦୃଷ୍ଟିକୁ ଆଜି ଆସିଛି ଏବଂ ତାକୁ ଆମେ ଠିକଣା ଢଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ତାକୁ ମଧ୍ୟ ମୁଁ ବିଶେଷ ଭାବରେ ଦୃଷ୍ଟି ଦେବି।